ଲାଇଫରେ ପ୍ରଥମ ଥର ପାଇଁ ଆଜି ମୁଁ ବିହାରୀମାନଙ୍କର ଫେଷ୍ଟିଭାଲ ସେଲିବ୍ରେଟ୍ କଲି। Hello everyone, welcome back to my mini vlog. ତ ଏବେ ଟାଇମ୍ ହେଇଯାଇଥିଲା ଅଲମୋଷ୍ଟ 5ଟା ଆଉ ମୁଁ ସକାଳୁ ସକାଳୁ ଉଠିକି ରେଡ଼ି ହେଇଯାଇଥିଲି, କାହିଁକିନା ଆଜି ଥିଲା ଛଟ୍ ପୂଜା, ଯେଉଁଟାକି ବିହାରୀମାନଙ୍କର ସବୁଠୁ ବଡ଼ ଫେଷ୍ଟିଭାଲ। ଆଣ୍ଡ ମୁଁ ରେଡ଼ି ହେଇକି ବାହାରି ପଡ଼ିଥିଲି ଦେଖିବା ପାଇଁ ଛଟ୍ ପୂଜା କେମିତି ସେଲିବ୍ରେଟ୍ ହୁଏ। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଥିଲି ଆଉ ସମସ୍ତେ ଏଠି ଛିଡ଼ା ହେଇଯାଇଥିଲେ ପୂଜା କରିବା ପାଇଁ। ସୂର୍ଯ୍ୟ ଉଦୟ ଷ୍ଟାର୍ଟ ହେବାରୁ ସମସ୍ତେ ପୂଜା ଆରମ୍ଭ କରିଦେଇଥିଲେ। ଆଣ୍ଡ ମୁଁ ଦେଖିଲି ସବୁ ସ୍ତ୍ରୀ ଲୋକମାନେ ଏମିତି ଲମ୍ବା ଲମ୍ବା ସିନ୍ଦୁର ଲଗାଉଥିଲେ, ହେଲେ ମୁଁ ଜାଣିନି ସେମାନେ କ'ଣ ପାଇଁ ଲଗାଉଥିଲେ, କାହିଁକିନା ମୁଁ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଛଟ୍ ପୂଜା ସେଲିବ୍ରେସନ୍ ହେବାର ଦେଖିବାକୁ ଆସିଥିଲି। ଆଗରୁ ବାସ୍ ଶୁଣିଥିଲି କି ଛଟ୍ ପୂଜାରେ ସୂର୍ଯ୍ୟ ଦେବତା ଆଉ ତାଙ୍କ ଭଉଣୀକୁ ପୂଜା କରାଯାଇଥାଏ। ଏଇଟା ଥିଲା ମୋ ଫ୍ରେଣ୍ଡର ପ୍ରସାଦ, ଯୋଉଟାକି ତାକୁ ମିଳିଥିଲା, ଆଉ ଏଇଟା ଥିଲା ମୋର। ଏଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ଏଠି ପ୍ରସାଦ ମାଗି ମାଗି ଖାଆନ୍ତି ଆଉ ଯେତେ ମାଗିଲେ ସେତେ ହିଁ ଭଲ ହେଇଥାଏ। ଆଉ ଇଏ ହେଉଛି ଠେକୁଆ। ବଟ୍ ଆମ ଓଡ଼ିଆ ମାନେ ଭାବୁଥିବେ, ୟାର ତ ହାତ ନାହିଁ, ଗୋଡ଼ ନାହିଁ, ଇଏ କୋଉ ପ୍ରକାର ଠେକୁଆ? ଇଏ ହେଉଛି ବିନା ଗୋଡ଼ ଆଉ ବିନା ହାତ ଥିବା ଠେକୁଆ, ଯୋଉଟାକି ବିହାରୀମାନେ ଛଟ୍ ପୂଜାରେ ପ୍ରସାଦ ଲଗେଇଥାନ୍ତି ଆଉ ଏ ପ୍ରସାଦର ନାଁ ହେଉଛି ଠେକୁଆ।